ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ସୋ ପ୍ଲିଜ୍ ମୋର ଇନଷ୍ଟାଗ୍ରାମ ଆଇଡ଼ି ରଶ୍ମିରେଖା ମିଶ୍ର 05 ଆଇଡ଼ିକୁ ପ୍ଲିଜ୍ ସମସ୍ତେ ଫଲୋ କରିବେ। ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେବେ। ମୁଁ ନ୍ୟୁ ଫ୍ରେସର୍ସ, ଏବେ ନୂଆ ନୂଆ ଗାଉଛି। ଆଗରୁ ବହୁତ 4 ବର୍ଷ 5 ବର୍ଷ ହେବଣି ଗାଇଲାଣି, ବଟ୍ ଆପଣମାନଙ୍କ ସପୋର୍ଟ ଏତେ ମିଳିନି। ତ ନିହାତି ଭାବରେ ବହୁତ ସାରା ସପୋର୍ଟ କଲେ ନ୍ୟୁ ଟ୍ୟାଲେଣ୍ଟ ଆଗକୁ ଆସିବେ, ତ ମୁଁ ଆହୁରି ଆଗକୁ ବି ଯାଇପାରିବି। ଆପଣମାନଙ୍କ ସପୋର୍ଟ ଦରକାର।
ଗାଇଛନ୍ତି ଇରା ମହାନ୍ତି?
ନିହାତି ଇରା ମ୍ୟାମ୍ଙ୍କର ଯେଉଁ ମଳୟ ମିଶ୍ର ମେଲୋଡ଼ି ହୁଏ, ଆପଣ ଜାଣିଥିବେ, ସେଥିରେ ମୁଁ ଚାନ୍ସ ପାଇଥିଲି। ମ୍ୟାମ୍ ଆଉ ସାର୍, ମଳୟ ମିଶ୍ର ସାର୍ ଆଉ ଇରା ମ୍ୟାମ୍ ମୋତେ ସ୍କୋପ୍ ଦେଇଥିଲେ। ମୁଁ ଦୁଇଟା ଗୀତ ସେଥିରେ ଗାଇଥିଲି ଆର ବର୍ଷ ସିଜନ୍ 2ରେ ମଳୟ ମିଶ୍ର ମେଲୋଡ଼ି। ଆଉ ଏଇଥରକ ବି ସିଜନ୍ 3 ହେବ, ମୁଁ ସେଥିରେ ବି I think ମୋତେ ଡାକିପାରନ୍ତି ମ୍ୟାମ୍, ଚାନ୍ସ ଦେଇପାରନ୍ତି। ତ ଆଶା କରୁଛି, ହୋପ୍ କି ମ୍ୟାମ୍ ଡାକିବେ, ସିଓର ଡାକିବେ ମ୍ୟାମ୍। ଆରଥରକ ମୁଁ ଦୁଇଟା ଗାଇଥିଲି, ଚାନ୍ସ ମିଳିଥିଲା ମଳୟ ସାର୍ଙ୍କ, ଯାହାହେଲେ ବି ସେ ଆପଣ ଲିଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟର, ତ ତାଙ୍କ କମ୍ପୋଜିସନ୍ରେ ମୋତେ ଦୁଇଟା ସ୍କୋପ୍ ମିଳିଥିଲା ପୂର୍ବ ବର୍ଷ ଆଜ୍ଞା। ବର୍ତ୍ତମାନ ଏବେ ମୁଁ ଗୋଟେ ବହୁତ ହି ଭଲ ଭଜନଟେ, ଯେଉଁଟାକି ବହୁତ ଭ୍ୟୁଜ୍ ବି ଯାଇଛି, ୟୁଟ୍ୟୁବରେ ଦେଖିବେ, ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି ସେଇଟା। କୁମାର ଆପି ସାର୍ଙ୍କ ସହିତ ମୁଁ ଗାଇଥିଲି ଭଜନଟି। ତୁମେ ଲକ୍ଷେ ରାଜାର ମଉଡ଼ମଣି, ଆହେ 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 ନୀଳମଣି, ଆହେ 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 ନୀଳମଣି, ତମେ ଦାସିଆ ନଡ଼ିଆ ନଉଛ ଟାଣି, ଆହେ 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 ନୀଳମଣି, ଆହେ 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 ନୀଳମଣି। ନିହାତି ଭାବରେ ସେ ଗୀତଟା ଯାଇକି ଆପଣ ଚେକ୍ କରିବେ ୟୁଟ୍ୟୁବରେ, ବହୁତ ସାରା ଭଲ ପାଇବା ଦେବେ। Thank you so much.
କୋଉ ଇଏଟା ଆପଣଙ୍କର?
ସାଉଣ୍ଡ କରୁନି? ଆରେ ମନେ ପଡ଼
କଟ୍ ହବ।
ମୁଁ ଦେଖିଲେ ଗୀତଟା, ମୁଁ କହିଲି ଗୋଟେ ୟୁଟ୍ୟୁବ୍ କରିବାର ଅଛି।
ସାଉଣ୍ଡ ଆଜ୍ଞା।
ମାନେ।